ଆମେ ତ ଡ୍ୟୁଟି ଆସିଲୁ 8ଟା ବେଳେ। 8ଟା ବେଳେ ଆମେ ଆସିଲା ପରେ ଆମର ଯିଏ ଷ୍ଟାଫ୍ ପାଇଲଟ୍ ଥିଲେ, ସିଏ କହିଲେ ଗାଡ଼ି ବାହାରେ ରଖିବା ପାଇଁ। ଗାଡ଼ିଟି ବାହାରେ ଥିଲା, ଆମେ ଦେଖିଲୁ। ଆଉ ଆମେ ପଚାରିବାରୁ କହିଲେ ଯେ ଆଉ ଥାନାରେ ଗାଳି ଗୁଲଜ କଲେ, ଗାଡ଼ି ବାହାରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଥିପାଇଁ ବାହାରେ ଅଛୁ।
ଆପଣ ପ୍ରତିଦିନ ଡ୍ୟୁଟି ସାରିବା ପରେ କେଉଁଠି ରୁହନ୍ତି?
ଆମେ ସୁକିନ୍ଦା ଥାନାରେ, ଆମର ରେଷ୍ଟ ପାଇଁ ସୁକିନ୍ଦା ଥାନା ଆମକୁ ଦିଆହେଇଥିଲା, ସେଇଠି ଆମେ ରହୁ।
ଯାହା କହୁଥିଲେ ସୁକିନ୍ଦା ଥାନାରେ ଆପଣଙ୍କୁ ଗାଳି ଗୁଲଜ କଲେ, କିଏ ଗାଳି ଗୁଲଜ କଲେ?
ସେ ଉପରିସ୍ଥ ଅଧିକାରୀ ଗାଳି ଗୁଲଜ କଲେ। ଆମେ ତ କାହା ନାଁ କହିପାରିବୁନି, ଆମେ ଯେହେତୁ ଗୋଟେ ଡ୍ୟୁଟିରେ ଅଛୁ, ସେଥିପାଇଁ ଆମେ କହିପାରିବୁନି। ଆମେ ଡ୍ରାଇଭର ନା, ସାମାନ୍ୟ ଡ୍ରାଇଭର, ଆମେ କୌଣସି ଉପରିସ୍ଥ ଅଧିକାରୀର ନାଁ କହିପାରିବୁନି ଏଇଆ।
ଆପଣ ଯେଉଁ 24 ଘଣ୍ଟା ରହିଛି ଆପଣ ସେବା ଯୋଗାଇବା ପାଇଁ, ସେବା ଯୋଗାଇଲା ପରେ ଆପଣ ଆପଣଙ୍କ ପୁଣି ବାସସ୍ଥାନକୁ ଫେରିଯାଆନ୍ତି। କିନ୍ତୁ ଯେହେତୁ ଆପଣ ଆଜି ରାତ୍ରି ହେଇଗଲାଣି ଏଠି ରହିଛନ୍ତି, ରାତିରେ କେଉଁଠି ରହିବେ ବୋଲି ଭାବିଛନ୍ତି?
ଆମେ ଏଇ ଗାଡ଼ିରେ ରହିବୁ, ଆଉ କୁଆଡ଼େ ଯିବୁ? ଆମେ ତ କାହାକୁ କିଛି କହିପାରିବୁନି ନା, ଆମେ ସାମାନ୍ୟ ଡ୍ରାଇଭର, ଆମେ ଉପରିସ୍ଥ କର୍ମଚାରୀ କହିପାରିବୁନି।